ଗୋଲାପ ଡାଳ ଲଗାଇବାର ପାଖାପାଖି 40ରୁ 45 ଦିନ ହେଇଯାଇଛି। ତ ଦେଖିପାରିବେ ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଛି। ତ ଆଜିର ଭିଡ଼ିଓ ହେଉଛି ଗୋଲାପ ଡାଳରୁ ଆମେ କେମିତିକା ଚାରା କରିବା ଘରେ, ଯାହାକି ବହୁତ ସହଜ ଉପାୟ। ଗୋଲାପ ଡାଳ ଲଗାଇବା ବହୁତ କଷ୍ଟ ନାହିଁ, ଅତି ସହଜରୁ ସହଜ ଉପାୟ ଆଜି ମୁଁ ସେୟାର କରିବି। ତ ଗୋଲାପ ଡାଳ ଲଗାଇବା ପାଇଁ ଏଇଠି ଗୋଟେ ଏମିତିକା ଟ୍ରିକ୍ ଅଛି, ଯାହାକି ଡାଳରେ ବ୍ୟବହାର କରିଲେ ଡାଳରେ ନୂଆ ନୂଆ ଚେର ଆଣିବାରେ ସାହାଯ୍ୟ କରିଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଗୋଲାପ ଚାରା କରିବା ପାଇଁ ଗୋଟେ ସୁସ୍ଥ ଏବଂ ରୋଗମୁକ୍ତ ଗଛରୁ ଡାଳଟି ଆଣିବେ, ଯାହାଫଳରେ କି ଡାଳ ଭଲ ଭାବେ ଗ୍ରୋ ହେଇଥାଏ। ଗୋଲାପ ଚାରା ପାଇଁ ସବୁବେଳେ ଆପଣ ଚେଷ୍ଟା କରିବେ ଯେ ସକାଳ ଟାଇମ୍ରେ ହିଁ ଡାଳଟି ଆପଣ ଆଣିବେ। ସକାଳ ଟାଇମ୍ରେ ଯଦି ଡାଳ ଲଗାଇବେ ତ ତା'ର ରିଜଲ୍ଟ ଭଲ ଭାବେ ଆସିଥାଏ। ଖରାରେ କେବେ ବି ଲଗାଇବେ ନାହିଁ, ସକାଳେ ଲଗାଇବେ, ନହେଲେ 4ଟା ବେଳେ ଲଗାଇବେ। ଗୋଲାପ ଗଛରୁ ଯେତେବେଳେ ଡାଳ ଆଣୁଛନ୍ତି, ଡାଳକୁ ଏମିତିକା ଖାଲିରେ ଫୋପାଡ଼ି ଦେବେ ନାହିଁ, ଡାଳକୁ ପାଣିରେ ରଖିବେ, ଯାହାଫଳରେ କି ଡାଳରେ ପାଣିର କମି ହେଇନଥାଏ, ଡାଳ ଶୁଖିନଥାଏ। ତ ଯେତେବେଳେ ଆପଣ ଡାଳରୁ ଚାରା କରିବେ, ତ ସେତେବେଳେ ପାଣିରୁ ବାହାର କରି ଡାଳକୁ କାଟିକରି ଚାରା କରିପାରିବେ। ଡାଳରେ ଥିବା ପତ୍ରକୁ କଇଁଚି ସାହାଯ୍ୟରେ କାଟିକରି ସଫା କରିଦେବେ। ତ ଦେଖିପାରିବେ ଡାଳର ସାଇଜ୍ ହେଉଛି ସରୁ ସାଇଜ୍। ଆପଣ ଏଠାରେ ସରୁ ସାଇଜ୍, ମୋଟା ସାଇଜ୍, ପେନସିଲ୍ ସାଇଜ୍, ବିଭିନ୍ନ ପ୍ରକାର ସାଇଜ୍ର ଡାଳ ଗ୍ରୋ କରିପାରିବେ। ତ ଲମ୍ବା ହେଉଛି 4 ଇଞ୍ଚର ମୁଁ ନେଇଛି, ତ ଆପଣ 4ରୁ 6 ଇଞ୍ଚର ଲମ୍ବା ଡାଳ ଆପଣ ନେଇପାରିବେ। ଡାଳ କାଟିବା ପାଇଁ କଇଁଚିକୁ ଭଲ ଭାବେ ସାନିଟାଇଜର୍ କରିନେବେ। ଯଦି ଆପଣଙ୍କ ପାଖରେ ଡେଟଲ୍ ଥିବ, ତ ଡେଟଲରେ କଇଁଚିକୁ ଭଲ ଭାବେ ଧୋଇଦେବେ କିମ୍ବା ଗରମ ପାଣିରେ କଇଁଚିକୁ ଭଲ ଭାବେ ଧୋଇକରି ତାପରେ ଡାଳ କାଟିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଡାଳର ଯେଉଁ ଜାଗାରେ ପତ୍ର ଆସିଥାଏ, ସେଇ ଜାଗାକୁ ଗଣ୍ଠି କିମ୍ବା ନଟ୍ ଜାଗା କହୁ। ତ ଏଇ ଗଣ୍ଠି ସବୁ ଜାଗାରେ ଚେର ଆସିଥାଏ। ତ ଗଣ୍ଠି ଜାଗାର ତଳ ଭାଗରେ ହିଁ ତିର୍ଛା କଟ୍ରେ କାଟିବେ, ଗୋଟେ 45 ଡିଗ୍ରୀରେ କାଟିବେ, ଯାହାଫଳରେ କି ଆପଣଙ୍କର ଡାଳରେ ନୂଆ ନୂଆ ଚେର ଆଣିବାରେ ସାହାଯ୍ୟ କରିଥାଏ। ତ ଡାଳକୁ ତିର୍ଛା କଟ୍ରେ କାଟିବେ ତଳ ଭାଗ ଡାଳକୁ, ଆଉ ଉପର ଭାଗ ଡାଳରେ ସମାନ ଭାବେ କାଟିବେ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଡାଳ ଓଲଟା ଲଗାଇଛନ୍ତି ନା ସିଧା ଲଗାଇଛନ୍ତି। ଯଦି ଡାଳ ଓଲଟା ଲାଗିଯିବ, ତ ଡାଳରେ ଚେର ଆସିବ ନାହିଁ, ଡାଳ ନଷ୍ଟ ହେଇଯିବ। ତ ଡାଳକୁ ଭଲ ଭାବେ ଲଗାଇବା ପାଇଁ ତଳ ଭାଗରେ ତିର୍ଛା କଟ୍ କାଟିବେ, ଉପର ଭାଗରେ ସମାନ ଭାବେ କାଟିବେ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଡାଳ ସିଧା ଲାଗିଛି ବୋଲି। ଏଇଠି ଡାଳରେ ନୂଆ ନୂଆ ଚେର ଆଣିବା ପାଇଁ ଘରୁଆ ଜିନିଷ, ଯାହାକି ଏଲୋଭେରା, ଯାହାକୁ ଆମେ ଘିଅ କୁଆଁରୀ କହିଥାଉ, ଡାଳରେ ଏହି ଘିଅ କୁଆଁରୀକୁ ଯଦି ରୁଟିନ୍ ହରମୋନ୍ ଭାବେ ବ୍ୟବହାର କରିବେ, ତ ଡାଳରେ ନିହାତି ଚେର ଆସିବ, ଗୋଟେ ବି ଡାଳ ନଷ୍ଟ ହେବ ନାହିଁ। ଏଲୋଭେରା ଯାହାକୁ ଆମେ ରୁଟିନ୍ ହରମୋନ୍ ଭାବେ ବ୍ୟବହାର କରୁ, ଏଇଟା ଗୋଟେ ନ୍ୟାଚୁରାଲ୍ ରୁଟିନ୍ ହରମୋନ୍। ଡାଳ ଲଗାଇବା ପାଇଁ ଏଠାରେ ଖାଲି ମାଟିର ବ୍ୟବହାର କରାଯାଇଛି। ଛୋଟ କୁଣ୍ଡର ବ୍ୟବହାର କରିବେ। ଛୋଟ କୁଣ୍ଡ କିମ୍ବା ଛୋଟ ଜରି ସାହାଯ୍ୟରେ ଆପଣ ଡାଳ ଲଗାଇ ପାରିବେ। ବଡ଼ ଜାଗା କିମ୍ବା ବଡ଼ କୁଣ୍ଡ ନେବେ ନାହିଁ, ଯାହାଫଳରେ କି ଡାଳ ନଷ୍ଟ ହେଇଯାଇଥାଏ। ତ ଡାଳ ଲଗାଇ ସାରିଲା ପରେ ଭଲ ଭାବେ ପାଣି ଦେବାକୁ ଭୁଲିବେ ନାହିଁ। ଏଇଠି କିଛି ଲୋକ ଥାଆନ୍ତି ଯେ ଡାଳ ଲଗାଇ ସାରିଲା ପରେ ପାଣି ଦିଅନ୍ତି ନାହିଁ, ଯାହାଫଳରେ କି ଡାଳ ନଷ୍ଟ ହେଇଯାଏ। ଡାଳ ଲଗାଇ ସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ ରଖିଦେବେ, ଯେମିତିକା ଖରା ଆସିବ ନାହିଁ। ଡାଳ ଲଗାଇବାର 40ରୁ 45 ଦିନ ହେଇଯାଇଛି। ତ ଦେଖିପାରିବେ ଡାଳ ଭଲ ଭାବେ ଗ୍ରୋ ହେଇଯାଇଛି। ଏଇଠି ଆପଣ ସବୁବେଳେ ମନେ ରଖିବେ ଯେ ଡାଳ ଲଗାଇଥିବା କୁଣ୍ଡରେ ମାଟିକୁ ଶୁଖିବାକୁ ଦେବେ ନାହିଁ। ଯଦି ମାଟି ଶୁଖିଯିବ, ଡାଳ ନଷ୍ଟ ହେଇଯିବ। ତ ପାଣି ଦେଖିକରି ଆପଣ ଦେଇପାରିବେ। ଏଇ ଯେ ଡାଳର ଚେର ଦେଖିବା ପାଇଁ ଏଇ ଯେ ଗ୍ଲାସ୍କୁ ମୁଁ କିଛି କଇଁଚି କିମ୍ବା ବ୍ଲେଡ଼୍ ସାହାଯ୍ୟରେ କାଟିକରି ମୁଁ ଦେଖାଉଛି ଯେ ଡାଳରେ ଭଲ ଭାବେ ଚେର ଆସିଛି ବୋଲି। ଗ୍ଲାସ୍ କାଟିଲା ବେଳେ ମୁଁ ଏଇଟା ଟିକେ ଅସାବଧାନରେ ବାହାର କଲି, ମାନେ ଗଛ ଲଗାଇଥିବା ମାଟିକୁ, ଯାହାଫଳରେ କି ଅଳ୍ପ କିଛି ଚେର ବି ନଷ୍ଟ ହେଇଗଲା। ବାକି ଏଇଟା ଚେର ଅଛି, ଅଧା ଚେର। ତ ସାଙ୍ଗମାନେ ଦେଖିପାରିବେ ଡାଳରେ କେତେ ସୁନ୍ଦର ଭାବେ ଚେର ଆସିଛି। ଯଦି ଆପଣ ଏମିତିକା ଘରୁଆ ରୁଟିନ୍ ହରମୋନ୍ ବ୍ୟବହାର କରିବେ ନା, ଡାଳରେ ନିଶ୍ଚୟ ଚେର ଆସିବ। ଏଇ ଯେ ସିଜିନ୍, ଏଇଟା ହେଉଛି ଫେବୃଆରୀ ମାସର 15 ତାରିଖରୁ ମାର୍ଚ୍ଚ 15 ସୁଦ୍ଧା ଆପଣ ଗୋଲାପ ଡାଳ ଲଗାଇଦେବେ, ତ ଡାଳରେ ନିଶ୍ଚୟ ଆପଣଙ୍କର ଚେର ଆସିବ। ଗୋଲାପ ଡାଳ ଲଗାଇବା ପାଇଁ ବର୍ଷା ଦିନ ଏବଂ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଡାଳ ଲଗାଇ ପାରିବେ।
ଯେଉଁମାନେ ଗୋଲାପ ଡାଳରୁ ଚାରା କରିପାରୁନାହାନ୍ତି, ତ ସେମାନେ ଜାନୁଆରୀ 15ରୁ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଡାଳ ଲଗାଇ ପାରିବେ। ନିହାତି ଡାଳରେ ଏହି ସମୟରେ ଚେର ଆସିଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।